ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଉ ଆଜି ସାଙ୍ଗମାନେ ଆମ ଜେଜେଙ୍କର ବର୍ଷିକି, ତ ସେଥିପାଇଁ ପୂଜାପୂଜି ବ୍ୟବସ୍ଥା ଚାଲିଛି। ପିଇସା ସବୁ ଆସିଲେଣି, କୁଣିଆ ମୈତ୍ର ସବୁ ଆସିଲେଣି। ଭାଇ ତାଙ୍କର ଏଠି ପୂଜାପୂଜି ଆରମ୍ଭ କଲେଣି, ବାବା ସେପଟେ ପୂଜା କରୁଛନ୍ତି। ରୋଷେଇବାସ ବି ଚାଲିଛି, ସରିବା ଉପରେ ହେଲାଣି, 8ଟା 10 ହେଲାଣି। ଭାଇନା ବି ଆସିବେ। ଆଉ ଏଇଟା ଜେଜେଙ୍କ ରୁମ୍ ସାଙ୍ଗମାନେ, ବାବା ସଜାସଜି କରିସାରିଲେଣି। ଆଜି ଜେଜେଙ୍କର ପ୍ରଥମ ବାର୍ଷିକୀ ଆଜି। ଏତେବେଳକୁ ବଞ୍ଚିଥିଲେ ଆଉ ଗାଧୁଆ ପାଧୁଆ ସାରିକି ଜଷ୍ଟ ଖାଇଲେ, 10 10:30 ବେଳକୁ ଚାଲିଗଲେ। ଆଉ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଫୁଲବାଲା ଆସି କାଲି ଫୁଲ ଫୁଲ ଲଗେଇକିରି ଗଲେ ନା, ଆଉ କ'ଣ ଅଳ୍ପ ବାକି ଅଛି, ଆଣିକି ଦେବେ। ଆଉ ଆଦି ଯିବୁନି କିରେ ଆମ୍ବ ଡାଳ ଆଣିବାକୁ? ଏ ଆଦି, ଆଜିବା। ସେ କ'ଣ ଖାଇଲେଣି ଯାଇକିରି ଲଡୁ। ଅନେ ଏଇଟା ସେ ଡଷ୍ଟବିନରେ ଗଳେଇ ଦେଲେ ପେପର ଗୁଡ଼ା। କୁହୁଡ଼ି ଆଜି ସାଙ୍ଗମାନେ ବହୁତ ଭୟଙ୍କର ଜୋରେ ହେଇଥିଲା ଆଜି, ଏବେ ଟିକେ ଛାଡ଼ୁଛି। ଆଜି ଏତେ ବେଳ ହେଲାଣି, ଏବେ ଏବେ ଟିକେ ଟିକେ ଛାଡ଼ୁଛି। ଆମର ସାଙ୍ଗମାନେ ଦେଖନ୍ତୁ, ଏ ଫୁଲ କେମିତି ଫୁଟିଛି। ଇଏ ଗୋଟେ ଆମର ହେଇଗଲା ଆଉ ସଜାସଜିରେ ଇଏ ଗୋଟେ ବହୁତ ବଢ଼ିଆ ତାର ଭାଗି ନେଲା ନାରେ ଆଦି, ଇଏ ଗୋଟେ ଭଲ କିରଦାର ନିଭେଇଦେଲା ଠିକ ଟାଇମରେ। ତୋର କ'ଣ ହେଇଗଲା ପୁଣି? ପ୍ରବଳ ଆକ୍ଟିଂ, ମାନେ ଆଉ କଥା ନା, ସବୁ ଆକ୍ଟିଂ ସରିଯାଇଛି ତୋ ପାଖରେ। ହଁ, ଟଣ୍ଟି ନା ତଣ୍ଟି କହୁନୁ, ଟଣ୍ଟି କଣ କୋଉଟା ନେଲୁ, ପକେଇଦେବୁ। ହେ ମା ଆସିଲେଣି ଗାଧେଇକି। ହେକୁଡ଼ି ମାରୁତ ହେଉଡ଼ିଟା ଶୀତ ଭଳିଆ ଲାଗୁଛି, ଶୀତ କରୁଛି ଦେହ। ଏଇଠି ବାହାରେ ଶୁଖିବ, ନହେଲେ ଛାତକୁ ନେଇଯିବା। ଆଉ ଆରେ ଇଏ କ'ଣ? ବାବା ସୋନାଲି କୁଆଡ଼େ ଗଲା? ଏଇ ଆଜ୍ଞା ବାବା, ତୁ କ'ଣ କରୁଛୁ ଯେ?
ମୁଁ ଚକୁଳି କରୁଛି।
ଆରେ ଆକୁ କ'ଣ ଦେଇଛୁ ଏଇ?
ଆରେ ସେ ମୋଟା, ମୁଁ ଘାଣ୍ଟୁଛି ପାଣି ପକେଇକି ପତଳା କରୁଛି।
ଆକୁ ଦେନି।
ମୁଁ କରି ଜାଣିଛି।
ପିଠା ସରିଲାଣି। ଆଉ ମୁଁ କହିଲି କାଣ୍ଡେଇଟା ନା ତୁ ଏଠି କ'ଣ କରୁଛୁ, ସେଥିପାଇଁ ମୁଁ ଆସିଥିଲି ଟିକେ ଦେଖିବାକୁ ଆଉ ଇନକ୍ୱାରି କରିବାକୁ। ଆଉ ପଚାରିବା ଟିକେ ରୁହନ୍ତୁ।
ଶୁଣୁ।
ଆଜ୍ଞା।
ଦୁବ ଆସିନି, ବରକୋଳି ପତ୍ର ବି ଆସିନି।
ହଁ, ହଉ।
ଆଲୋ, କାଲି ରାତିରେ ସବୁ ସଜେଇଲ?
ନାଇଁ ରେ, ସେ ଆସିଥିଲେ ସଜେଇବାକୁ ସନ୍ଧ୍ୟାବେଳକୁ, ତମେ ଆଇଲା ପୂର୍ବରୁ ହେଇଯାଇଥିଲା।
ଏ ଉପରେ ବି ସେ ସଜେଇଲେ?
ହଁ।
ପୁରା ଉପରେ ଯୋଉ ଫୁଲ ଗୁରା ଲାଗିଛି।
କୋଉରା?
ଏଇଗୁରା।
ଏରା ଗଛଟା।
ଏଟା ଗଛଟା ତ ବାଇଆଟା କିରେ। ଆଜି ବା ତୁ ବରକୋଳି ପତ୍ର ନେଇକି ଆସିବ।
ଚାଲ, ଏଠି ସ୍କୁଟିଟା ରଖିଦେଇକି ଯିବେ।
କୁଆଡ଼େ?
ଯିବେ 4 ତାରିଖରେ।
କୁଆଡ଼େ ଯିବେ କି?
କୁଆଡ଼େ ପୁରା ଯାଇଥାନ୍ତେ।
ମୁଁ ତ ଜାଣିନି। ଆରେ ବୈଷ୍ଣୋ ଦେବୀ ଯିବେ ବା।
ଏତେ ବାଟ?
ହଁ, ତାଙ୍କର କ'ଣ ଅଛି, ତାଙ୍କର ଯାଉଛନ୍ତି ପ୍ରାୟ ଅଭ୍ୟାସ ଅଛି। ଚାଲ ସେଠୁ ଆମ୍ବ ଡାଳଟା
ଯାଇଥିଲେ କଣ ବଦ୍ରିନାଥ ନା କୁଆଡ଼େ ଯାଇଥିଲେ?
ହଁ, ଶୀତ ସେଠି ଯେ ପ୍ରବଳ।
ଯୋଉ ହେଲିକପ୍ଟର ବସିବା ପାଇଁ ପଇସା ଦେଲେ, ସିଏ ଚୁନା ମାରିକି ଦୌଡ଼ି ଦେଇଛି।
ହଁ, ହେଲିକପ୍ଟରରେ ଯିବା ପାଇଁ ପଇସା ଦେଇଥିଲେ ଯେ ପଳେଇଲା କୁଆଡ଼େ। ଠକ ଗୁଡ଼ା, ମୁଁ କ'ଣ କହିବି। ଏ ଷଣ୍ଢଟା କ'ଣ ଆଜି ଫାଟୁଆ ହେଇଯାଇଛି ରେ। ଦେଖିଲୁ, ଗେଟ୍ ଉପରେ ଫୁଲଟା ଲାଗିଛି, କେମିତି ସୁନ୍ଦର ଦେଖାଯାଉଛି।
ଏମିତି ତ ବାଡ଼ ଜାଗାରେ ହେଇଗଲା।
ବଢ଼ିଆ। ମନେ ଅଛି ଆଜି ଅଜାଙ୍କ 10 ବେଳକୁ ଆମେ ଆସୁଥିଲୁ, ଅଜାଙ୍କର ଗୋଟେ ବ୍ୟାନର ଥୁଆ ହେଇଥିଲା ଉପରେ।
ହଁ ପରା, ଆମେ ଡରି ମୁଁ ଏଇ ଅଜା ଛିଡ଼ା ହେଇଛନ୍ତି।
ହଁ, ତୋର ମନେ ଅଛି?
ସେଇଠି ସେଇ କବାଟ ପାଖରେ ଛିଡ଼ା ହେଇଛନ୍ତି।
ହଁ।
ଏଇଠି ଆମେ ପାଇପ୍ ନେଇକି ଗଲେ, ସେପଟେ ପାଇପ୍ ପାଣି ଇଏ ଦେଲେ।
ହଁ ପରା, ତୋର ମନେ ଅଛି ତାହେଲେ?
ମୋର ସବୁ ମନେ ଅଛି।
ନାଇଁ ଜ୍ଞାନୀଟା ତୁ। ଦେଖିଲୁ, ସେ ଆମ୍ବ ଗଛରେ ବଉଳ ସାନ୍ଦି ଦେଇଛି ଯିବା କେତେ ଜୋର ସେ, ଏତେ ଖଟାରେ ଆଦି ମାନେ କହନା।
ବଉଳ ପୁରା ପିଟିକି ହେଇଛି ବଉଳ, ମାନେ କୋଉ ଡାଳ ଇଆଡ଼େ ଆଉ ଖାଲି ନାହିଁ, ପିଟିକିରି ହେଇଛି ବଉଳ। ହଉ ଟିମ୍ ବାବୁ, ଆମ୍ବ ଡାଳ ତୋଳୁ। ମହୁମାଛି ଥିବେ ରେ ପୁଅ, ସେକିଦେବେ। ସେପଟୁ କହିଲେ ଏଇଠି ଜଣେ ବୋରିଂ କଲେଣି, ଆଙ୍କର ଘର କରିବେ। ଆଉ ଆଙ୍କର ତ ଏତିକି ବାଟ ଯାଇଛି ଘର। ଆରେ ଡାଳ କାହିଁ ଆର? ଫାଙ୍କା ଫାଙ୍କା ଡାଳ ନ ଦେଖିଲେ ନବୁ କେମିତି?
ତ ଫୁଲ ସବୁଠି ଡାଳ। ଭିତରେ।
ରହ ରହ, ବଉଳ ଗୁଡ଼ା ଛିଡ଼େଇବା ଠିକ୍ ନୁହଁ। ଏଥିରେ ବି ବଉଳ ଭର୍ତ୍ତି ହେଇଛି। ଏଇ କାକର ଯୋଉ ହଉନି ପୁଅ,
ଟେକି ଦେଇ ଉପରୁ ଆଣିଦେବି।
ଏଇ ଯୋଉ କାକର ପଡୁନି ରାତିରେ, ଦିନ ଏଇ ଭୋରୁ ଭୋରୁ କୁହୁଡ଼ି ପଡୁଛି, ରାତିରେ କାକର ପଡୁଛି, ଆଉ ପୋଡ଼ି ପକେଇବ। କ'ଣ ହବ? ସବୁ ହବନି, ସବୁ ହେଲେ ଗଛ ଭାଙ୍ଗିଦବ ପରା। ସେ ଯୋଡ଼ିଏ।
ଦିଟା ମାତ୍ର।
ଆରମ୍ଭ ହେଲାଣି ସାଙ୍ଗମାନେ, ଏବେ ତ ପୁରୋହିତ ଆସିଲେ ଆଉ।
କଣ ହେଲା? ହଁ।
ବେଶୀ ହେଲେ ବି ଖାଇଲା ବେଳକୁ ପୁଣି ଅସୁବିଧା।
ଗୋଟାଏ କରିଦିଅନ୍ତୁ ଗୋଟେ।
ଯୋଉ ଢାଳଟା।
ତୁ ଏଠି ବସୁଛୁ କିରେ ପୁଅ? କ'ଣ କରୁଛୁ? ସେତେ ତୁଇ ମୋବାଇଲ ଧରିକି ବଇଛୁ ସେତେବେଳେ ତ ବସିଲାଣି ଅଛି 2 ଘଣ୍ଟା 3 ଘଣ୍ଟା ହବ। ଏଇ ନାଇଁ ନା। ମଇଁ ବାପା ହେଇକି ଆସିଲେଣି, ମୁଁ ଟିକେ ଚାଟା ଗରମ କରୁଛି ଆଉ ଥରେ। ହଁ, ସାଇନର ହଁ, ଭଲ ହେଲା, ଆଉ ପଳେଇ ଆଇଲେଣି। ଏଠି ଥର୍ମୋପ୍ଲାଷ୍ଟ ଥୁଆ ହେଇଛି ସାଙ୍ଗମାନେ, ରଖିଦେବା ଏଥିରେ ପାଣି। ଭାଇ ଆଣି ମୋତେ ଦେଇ ଦେଇ ଗଲେ, ଏବେ ଥାଉ। ଟିଫିନ୍ ସାଙ୍ଗମାନେ ଅଣା ହେଇକି ଥୁଆ ହେଇଛି ଏଠି। ପିମ୍ପୁଡ଼ି ହେଇଗଲାଣି କି? ନାଇଁ ନାଇଁ, ଠିକ୍ ଅଛି।
ତନ କାମ ହରେ ଦେବୀ ସଦା ମଙ୍ଗଳକାରିଣୀ। ଓಂ ଗ୍ରାମ ଦେବତା ଦୁର୍ବା ଭଦ୍ରାକ୍ଷ ପୁଷ୍ପାଞ୍ଜଳି ସମର୍ପୟାମି ସମର୍ପୟା। ଓಂ ସ୍ଥାନେଶ୍ୱରୀ ନମସ୍ତୁଭ୍ୟं ରୂପ ସଖ୍ୟ ପ୍ରଦାୟିନୀ। ତନ କାମ ହରେ ଦେବୀ ସଦା ମଙ୍ଗଳକାରିଣୀ। ଗ୍ରାମତେ ଦୁର୍ବା ଭଦ୍ରାକ୍ଷ ପୁଷ୍ପାଞ୍ଜଳି ସମର୍ପୟାମି ସମର୍ପୟା। ନମସ୍କାର। କଳସସ୍ୟ ମୁଖେ ରୁଦ୍ରମୁ କଣ୍ଠେ ବିଷ୍ଣୁ ପ୍ରକୃତିତା ଅଧସ୍ତୈବ ସିଦ୍ଧ ବ୍ରହ୍ମା ମଧ୍ୟେ ମାତୃଗଣା ସ୍ମୃତା କୁକ୍ଷେ ସାଗରା ଚୈବ ସପ୍ତ ଦୀପା ସୁମେଦିନୀ ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍ವಾ ପ୍ରପୂଜେ। ଓಂ ଘଟଦେବତାଭ୍ୟୋ ସ୍ଥାନସ୍ତେ ସ୍ଥିରୋତ ଭବଃ। ତତଃ ସଂକଳ୍ପं କୁର୍ୟାत्। ଓಂ ପ୍ରଣବ ପୁରିତତ୍ରୟା ପ୍ରଣବ ପୁରିତତ୍ରୟ ତ୍ରମୁଖ ମୂଳ ମନ୍ତ୍ରତ ପୁରିତତ୍ରୟ ତ୍ରମୁଖ ମୂଳ ମନ୍ତ୍ରତା ତିଳ ତଣ୍ଡୁଳ ପୁଷ୍ପାଣି ତୁଳସୀ ଦଳ ପରିକ୍ଷେପେ ସଦଗ୍ନ ଚନ୍ଦନ ପେତ ତାମ୍ରପାତ୍ରେ ସୁଶୋଭିତା ପୂର୍ବାମି ମୁଖମାବିଶ୍ୟ ସଂକଳ୍ପ ବିଧିମାଚରେ ବୁଧା। ଓಂ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧो ଭବ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁନଃ କୁର୍ବିୟଃ। ଓಂ ବିଷ୍ଣୁ ଗଙ୍ଗା ଦିଆ ସରିତେ ମା ପୂଜାମି। ଗଙ୍ଗା ଦିଆ ସରିତେ ଅତ୍ରାୟ ଗଚ୍ଛ।
ଓಂ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜା ପ୍ରସନ୍ନବଦନମ ଧ୍ୟାୟେ ସର୍ବ ବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସକଳ କଲ୍ୟାଣं ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମ ତମ ଜାନିତ୍ୟं ବ୍ରଜାମି ଶରଣं ହରେ। ଶଙ୍ଖ ଚକ୍ର ଗଦାପାଣେ ଦରକାଶ ଗଣେଶତା ଗୋବିନ୍ଦ ପୁନରିକାଖ୍ୟं ରକ୍ଷମं ଶରଣଂ ଗତା। ଓಂ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଅଦ୍ୟ ପୁଣ୍ୟାହନି ବିଶିଷ୍ଟ ଭୂମଦେଶେ ମାସାତ ମାସେ ମାଘ ମାସେ ଶୁକ୍ଳ ପକ୍ଷେ ଆଦ୍ୟ ଚତୁର୍ଦଶ୍ୟାୟାं ତିଥौ ତତ ଭୁର୍ଭୁବଃ ସ୍ୱାହା। ଏଷୋ ଅଶ୍ଳେଷା ନାମ୍ନି ନକ୍ଷତ୍ରେ ମକର ଚନ୍ଦ୍ର ରାଶସ୍ଥିତେ କର୍କଟ ରାଶସ୍ଥିତେ ଶ୍ରୀ ଚନ୍ଦ୍ରମସେ ଏବଂ ଯଥାସ୍ଥାନ ବିଧିମୂର୍ତ୍ତ କାଂସକେଶୁ ଭୌମାଦି ଗ୍ରହ ଯୋଗ ଲଗ୍ନକରଣ ମୁହୂର୍ତ କାଂସକେଶୁ ଏବଂ ଧିଷ୍ଣୁଣିୟା ପୁନଃ ପୁନତିଥौ ନାଗସୁପୁତ୍ରସ୍ୟ ଶ୍ରୀମାନ ଶ୍ରୀ ଚନ୍ଦ୍ର ମୋହନ ଦେବ ଚନ୍ଦ୍ର ମୋହନ ଦାସ ଶିରଠାରୁ ପାଦ ପର୍ଯ୍ୟନ୍ତ, ପାଦଠାରୁ ଶିର ପର୍ଯ୍ୟନ୍ତ ସର୍ବ ରୋଗ ବ୍ୟାଧି ନିବାର୍ଥಂ ଅଭୀଷ୍ଟ ପ୍ରପତ୍ୟାର୍ଥಂ କାୟିକ ବାଚିକ ମାନସିକ ସାଂସାର୍ଗିକ ସର୍ବ ଫଳପ୍ରତ୍ୟାର୍ଥಂ ଆଧ୍ୟାତ୍ମିକ ଆଧି ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଯାବନ୍ତୁ ମୟା ଯାବନ୍ତୁ ମୟା ତନ୍ମେ ଶୁଭ ସଂକଳ୍ପିତରସ୍ତୁ। ଓମ ଯଦାଗ୍ରତ ଦୂରମତୀତି ଦୈବ ତଦ ସପ୍ତସ୍ୟ ତଥୈବ ଦୂରଗମ୍ୟಂ। ସନ୍ନିଧାନ ସନ୍ନିରୋଧନ ସକଳୀକରଣ ଅବଗୁଣ୍ଠନ ଧେନୁମୁଦ୍ରା ଅମୃତକୃତ୍ୟ ମହାମୁଦ୍ରା ପ୍ରକରଣାମି। ଓମ ଅଷ୍ଟାଦଶ ମାତୃଣିବ ଯଥାଭୀତ ଆସନಂ ଦଦାନି ଦଦ ସ୍ୱାହା। ଓମ ଅଷ୍ଟାଦଶ ମାତୃଣିବ ଯଥାଭୀତ ପାଦାସନ ଦଦାନି ଦଦ ସ୍ୱାହା। ଓମ ଅଷ୍ଟାଦଶ ମାତୃଣିବ ଯଥାଭୀତ ଅର୍ଘ୍ୟಂ ଦଦାନି ଦଦ ସ୍ୱାହା। ଓମ ଅଷ୍ଟାଦଶ ମାତୃଣିବ ଯଥାଭୀତ ହୃଦିଗନ୍ଧಂ ଦଦାନି ଦଦ ସ୍ୱାହା। ଓମ ଅଷ୍ଟାଦଶ ମାତୃଣିବ ଯଥାଭୀତ ସଚନ୍ଦନ ମନ୍ତ୍ର ପୁଷ୍ପಂ ତର୍ପୟାମି ତର୍ପୟଃ। ମୂଳମନ୍ତ୍ରଣ ଧୂପ ଦୀପ ସଂସ୍କାର। ଓମ ବନସ୍ପତିରସ ଦିବ୍ୟୋ ଗନ୍ଧାଢ଼୍ୟ ଗନ୍ଧାନୁତ୍ତମं ଆଗ୍ନେୟं ସର୍ବଦେବାନାं ଧୂପୟ ପ୍ରତିଗୃହ୍ୟତम्। ଓମ ଅଷ୍ଟାଦଶ ମାତୃଣେଭ୍ୟୋ ନାସା ପ୍ରଦେଶେ ଧୂପं ସ୍ୱାହା। ଧୂପାର୍ଥं ଆଚମनं ସୁଦାଃ ଧୂପମୁଦ୍ରା ପ୍ରଦୂଷତେ। ଇତି ପୃଷ୍ଠେଭ୍ୟं ଧନପୃଷ୍ଠେଭ୍ୟଶ୍ଚ ନମೋ ନମଃ। ଅଧିପତେ ଭକ୍ତାୟ ଶୁକ୍ର ମହାଗ୍ରଦେବାୟ। ଓମ ସନ୍ନୋ ଦେବୀରଭିଷ୍ଟୟା ଅପ ଭବନ୍ତୁ ବିତये ସଂଯୋରଭି ସ୍ରବନ୍ତୁ ନଃ ସ୍ୱାହା। ନୃସ୍ୟାଧିପତେ ଭକ୍ତାୟ। ଓମ କାଣ୍ଡାତ୍ କାଣ୍ଡଗ୍ରହନ୍ତେ ପରୁଷ ପରୁଷସ୍ୱରେ ଏବଂ ଧୂମ ଦୁର୍ଗେ ଭଗବତୀ ସମୟ ସ୍ୱାହା। ମା କଲ୍ୟାଣୀ ଦେବୀ। ଓମ ତିଷ୍ଠಂ ପୁରୁଷଗଛ ବେଶୀ ଭୈମେ ପୁରୁଷଗଛ ବେଶୀ ଭୈମେ ସମ୍ପସିତಂ ଯଦି ଶକ୍ୟମ ସାଧ୍ୟಂ ଓମ ଧୂମ ଦୁର୍ଗେ ଭଗବତୀ ସମୟ ସ୍ୱାହା। ମା କଲ୍ୟାଣୀ ଦେବୀ। ବସୁଭ୍ୟୋ ଓମ ସର୍ବେଭ୍ୟୋ ଦେବେଭ୍ୟଃ ସର୍ବେଭ୍ୟ ଦେବେଭ୍ୟୋ ଓମ ସର୍ବେଭ୍ୟ ଦେବୀଭ୍ୟଃ ସର୍ବେ ଦେବୀଭ୍ୟୋ ସର୍ବେଭ୍ୟଃ।
ଏମିତି କରିକି
ସେ ଯାତ୍ରା।
ତାର ନିଜର ଯାଇକି କହିବ ଯାଇକି ନା।
ନାଗସୂତ୍ରସ୍ୟ ଧର୍ମଦାସୁ ପଦବିହିତ ପୁନରାପତ ବସିନ ଧନ ଦେବ।
ହଁ ଭଗବାନ।
वेदाय नमः। ओम श्याम वेदाय नमः। ओम अथर्व वेदाय नमः। ओम चतुर्वेदभ्यो पूर्ण आहुति होमे विनियोगः। ओम हे कर्म कर्म वरदा यत महेश्वर मत पाप ज्वाळु दहनौ मयनाश शम्भो दारिद्र दहनाय वृषभाधिरूढ नौमि तवाङ्घ्रि चरणे कुसुमाञ्जलि नमो स्वाहा। ओम अश्विनी कुमाराय स्वाहा। ओम वीरभद्र मापयामि भुज्येभ्यो त्रय च विष्णुर्ब्राह्मणेभ्यो भोज्येभ्यो नमः। विष्णुर्ब्राह्मणेभ्यो भोज्येभ्यो पादासनं ददानि ददस्वः। विष्णुर्ब्राह्मणेभ्यो भोज्येभ्यो पादासनं नमः। ओम विष्णुर्ब्राह्मणेभ्यो विष्णुर पुण्य होयमस्तु विज्ञापयमुचोदा गो ब्राह्मण शुभं भवतु, राज्ञ प्रजाना शान्तिर्भवतु। नागसुपुत्रस्य येषो भुवस्वः पितृ कंगाली चरण दास पितृ पिता प्रपिता वृद्ध प्रपिता मातृमाता प्रमाता वृद्ध प्रणता मैनाभ्यो मातामह प्रमातामह वृद्ध प्रणता मैनाभ्यो येषो नातिमुखिना वनं भोजनोदयं तुभ्यं सम्प्रदयते पिता कारणार्थं द्वितीय पाद कमले स्वागत प्रसारितं पृष्ठेस्तेन वृषंसा पुरुषा स्कन्दनो चपासितं नाना कल्पं मनोहर समाभितं स्वाहा सुधां कृतः येषो भ्रुव स्वः अग्नाथु पंचम संस्कारण तर्पयामि तर्पय। ଦୁଇ ହାତରେ ଧରିବ, ମୁଣ୍ଡ ଉପରକୁ ନେବ। କୁହ ବାବା, ଆଜି ପର୍ଯ୍ୟନ୍ତ ତୁମକୁ ମୁଣ୍ଡରେ ମୁଣ୍ଡେଇ ଆସିଥିଲି, ମୋ ମୁଣ୍ଡକୁ ଭାରି ହେଉଛି, କାନ୍ଧ ଉପରକୁ ନିଅ। ବାବା, ଆଜି ପର୍ଯ୍ୟନ୍ତ ତୁମକୁ କାନ୍ଧରେ କାନ୍ଧେଇ ଆସିଥିଲି, ମୋ କାନ୍ଧକୁ ଭାରି ହେଉଛି, ଗୋଡ଼ ଉପରକୁ। ବାବା, ଆଜି ପର୍ଯ୍ୟନ୍ତ ତୁମକୁ ଗୋଡ଼ ଉପରେ ବସେଇ ଆସିଥିଲି, ମୋ ଗୋଡ଼କୁ ଭାରି ହେଉଛି, ତୁମକୁ ବସୁଧା ଉପରେ ଥୋଇ ଦେଉଛି। ଓମ୍ ଅନ୍ୟ ପ୍ରତି ତଳେ ଥୋଇ ଦିଅନ୍ତୁ। ଅନ୍ୟ ପ୍ରତିଷ୍ଠିତା ଦେବା ସର୍ବାବସ୍ଥ ଗତୋପି ବା ଯସ୍ମରନ୍ତି ପୁଣ୍ଡରୀକାକ୍ଷಂ ସର୍ବାଭ୍ୟନ୍ତର ଶୁଚି ଭୋ ପିତୃପୁରୁଷାୟ ସ୍ଥାନେ ଉପବିଶ୍ୟତ ଭବଃ। ଆଉ ଥରେ ନିଅନ୍ତୁ ମୁଣ୍ଡ ଉପରକୁ। କୁହ ବାବା, ମୁଣ୍ଡ ଉପରେ ବସି ଆସିବାରୁ ମୁଣ୍ଡକୁ ଭାରି ହେଲା, ବାମ କାନ୍ଧ ଉପରେ ବସି ଆସିବାରୁ କାନ୍ଧକୁ ଭାରି ହେଲା, ବାମ ଗୋଡ଼ ଉପରେ ବସି ଆସିବାରୁ ଗୋଡ଼କୁ ଭାରି ହେଲା, ତୁମକୁ ଆଜିଠାରୁ ବ୍ରାହ୍ମଣଙ୍କ ହସ୍ତରେ ଟେକି ଦେଉଛି। ଓମ ନମ ପନା ପନାୟ ଚ ଦୀର୍ଘାସୁରଟୟ ଚ ଉଦ୍ବିଘ୍ନ ଚ ଖିଦତେ ଚ ପ୍ରଖିଦତେ ଚ ଇତିକୃଷ୍ଣେଭ୍ୟं ଧନକୃଷ୍ଣେଭ୍ୟ ଚ ନମೋ ନମଃ। ତଥା ଭରଦ୍ୱାଜ ଗୋତ୍ରସ୍ୟ ଶ୍ରୀକାନ୍ତ କରଶ୍ରବଣौ ମମ ସୌତ୍ର ସାର୍ଥିକ ନାମୃତ୍ୟାର୍ଥं ମମ ଯଜମାନସ୍ୟ ୟେଶୋଃ ନାଗସ ଗୋତ୍ରସ୍ୟ ଚଣଦେବ ଶର୍ମାହୁ ତଦଭିହିतं ପ୍ରପତ୍ୟାର୍ଥं ପିତୃପୁରୁଷାୟ ବ୍ରାହ୍ମଣାୟ ଅଛିଦ୍ରମସ୍ତୁ। କୁହ ବ୍ରାହ୍ମଣ ନାରାୟଣ ସ୍ୱରୂପ। ଉପକଳ୍ପୟାମି ଉପକଳ୍ପୟ। ଆଜିଠାରୁ ମୋ ପିତୃଙ୍କୁ ଆପଣଙ୍କ ହସ୍ତରେ ଟେକିଦେଲି। ଓମ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷମ ସହସ୍ରପାତ ସଭୂମି ସହସ୍ର କିପେତ ସହସ୍ର ପୁରୁଷାୟ ତେତିଷ୍ଠ ଯୁଗଧାରିଣୀ କୋଟି ଯୁଗଧାରିଣୀ ନମೋ ନମଃ। ଓମ ବିଷ୍ଣୁର ପୁଣ୍ୟ ଏବମସ୍ତୁ ବିଜ୍ଞାପୟମଚତା ଗୋ ବ୍ରାହ୍ମଣ ଶୁଭಂ ଭବତୁ, ରାଜ୍ୟಂ ପ୍ରଦାନ ଶାନ୍ତିର୍ଭବତୁ। ନାଗସୁପୁତ୍ରସ୍ୟ ଦେବ ଶର୍ମହୁ अस्मिन् कर्मणे शुभ संकल्पितरस्तु। शुभं भवतु, शुभं भवतु, शुभं भवतु। जन्तु देव गणा सर्वे पूजा मादय्य पार्थिव पूजयामि भक्त्या प्रदनामि कदाचन। गणपतये स्वस्थान गच्छ पुनरागमनाय च। अष्टादश मातृणेभ्यो स्वस्थाने गच्छ पुनरागमनाय च। ब्रह्मा सावित्री देव्यं स्वस्थाने गच्छ पुनरागमनाय च। येषो भोज्येभ्यो स्वस्थाने गच्छ पुनरागमनाय च। ओम गच्छ गच्छ सुरश्रेष्ठ स्वस्थाने परमेश्वर अत्रधिष्ठ मया देव परिपूर्णं तदस्मै गच्छात्मन स्वस्थाने गच्छ पुनरागमनाय च। ବୃହସ୍ପତି ଶନି ରାହୁକେତୁ ସର୍ବେ ନବଗ୍ରହ ଶାନ୍ତିର୍ଭବତୁ। ଏକାଦଶ ବିହିତ ପ୍ରପ୍ରାପ୍ତିରସ୍ତୁ। ସବାନ୍ଧବା ସକୁଟୁମ୍ବା ସୁଖିନରସ୍ତୁ। ସର୍ବାରିଷ୍ଟୁ ଶାନ୍ତିରସ୍ତୁ। ଷଷ୍ଠୋତ୍ତର ପରମାୟୁ ଦୀର୍ଘାୟୁ ଭବ, ଆୟୁଷ୍ମାନ ଭବ, କଲ୍ୟାଣ ଭବ, ସର୍ବାରିଷ୍ଟୁ ଶାନ୍ତିର୍ଭବ, ମନବାଞ୍ଛିତ ପ୍ରାପ୍ତି ଭବ। ଓମ ଧର୍ମୋକ୍ତ ମନ୍ତ୍ର ଥା ସିଦ୍ଧୟ ସନ୍ତୁ, ପୁଣ୍ୟା ସନ୍ତୁ। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁକେତୁ ସର୍ବେ ନବଗ୍ରହ ଶାନ୍ତିର୍ଭବତୁ। ଏକାଦଶ ବିହିତ ପ୍ରପ୍ରାପ୍ତିରସ୍ତୁ। ସବାନ୍ଧବା ସକୁଟୁମ୍ବା ସୁଖିନରସ୍ତୁ। ସର୍ବାରିଷ୍ଟୁ ଶାନ୍ତିରସ୍ତୁ। ଷଷ୍ଠୋତ୍ତର ପରମାୟୁ ଦୀର୍ଘାୟୁ ଭବ, ଆୟୁଷ୍ମାନ ଭବ, କଲ୍ୟାଣ ଭବ, ସର୍ବାରିଷ୍ଟୁ ଶାନ୍ତିର୍ଭବ, ମନବାଞ୍ଛିତ ପ୍ରାପ୍ତି ଭବ। ଲୁଗା କାନିଟା ଆପଣ ଦେଖିବେ। ଓମ୍ ଅବିଧବା ବର୍ଷାଣି ଅବିଧବା ବିବର୍ଷାଣି ଶତସାଗ୍ର ତସୁବ୍ରତା ତେଜସ୍ୱିନୀ ଯଶସ୍ୱିନୀ ଧର୍ମପତ୍ନୀ ପତିବ୍ରତା ଜନୟଦେ ବହୁପୁତ୍ରାଂଶ ମାତୃ ଦୁଃଖ ଲଭିତ ଭର୍ତ୍ତପା ସମ୍ପା ଧର୍ମ ଭବେ ଧର୍ମ ପରାୟଣ ଅହ୍ୟସୁଲକ୍ଷଣୀ ସୌଭାଗ୍ୟବତୀ ସ୍ୱାମୀ କ୍ରିୟା ଭବ ସର୍ବାରିଷ୍ଟୁ ଶାନ୍ତିର୍ଭବ ମନବାଞ୍ଛିତ ପ୍ରାପ୍ତି ଭବ କଲ୍ୟାଣ ଭବ।
ମନ୍ଦିର ପ୍ରତିଷ୍ଠା ହେଲା, ମନ୍ଦିର ପୂଜା।
ଅରୁଆ ଚାଉଳ, ପାଣି।
ହ୍ୟାଲୋ। ଟିକେ ଗ୍ୟାସ୍ ଚୁଲା ଉପରେ କିନି ଟିକେ ନ ଥୋଇ ଦେଇକିରି ଅଗ୍ନି ଟିକେ ସଂଯୋଗ କରିଦେବେ।
ଚୁଲା ଉପରେ ଥୋଇକି ବାବା ନିଆଁଟା ଲଗେଇବେ।
ଥୋଇଦେଲି ଗୋଟେ ଗ୍ୟାସ୍ ଉପରେ।
ହଁ। ଟିକେ ଖାଲି ଅଗ୍ନିଟା ଇଏ ପାଇବା କଥା, ଅଗ୍ନିକି ଗୋଟେ ଦେବା କଥା। ଆସନ୍ତୁ ଏ ଭିତରେ ବାହାର।
ଟିକେ ଝିଅ ପୋଡ଼ିଗଲେ ବନ୍ଦ କରିଦେବୁ।
ସେଗୁଡା ଛାଡ, ତମେ ଫୋନ ନେଇକି ଯାଉଛ, ସେ ଫୋନକୁ ଧୋଉଛ?
ଛାଡା ପାଇଖାନାକୁ ବି ଯାଉଛି ଏଟା। ଇଆଡେ ଯାଉଛି।
ଫୋନକୁ ଧୋଉଛ? ଯୋଉଟା ସୁବିଧା ତାର ତମ ନିଜ ଫାଇଦା, ତା ଭିତରେ ଆଉ କିଛି ନୁହେଁ।
ପାଣି ଢାଳଟା ନେଇଯାଅ।
ମୋବାଇଲଟା ପିଲାମାନେ ସବୁ ଲାଟିନିକି ନେଇକି ଗଲେଣି।
କୈଳାସ, ଟିକେ ସାଇଡ।
ଟିକେ ସାଇଡ ହେଇଯାଅ।
ଚା ହେରିକା ସବୁ ବାହାର କରିଦିଅନ୍ତୁ।
ଗାମୁଛାଟା ପକେଇଲୁ କାନ୍ଧରେ ଏ ସକର।
ଆଜ୍ଞା।
ଆମର ଯଜ୍ଞୋପବୀତ ହେଉଛି ତିନି ପଟ, ଉତ୍ତରୀୟ ତିନି ପଟ, ଛଅ ଆମେ ଲଗାଉନୁ କି? ମାସ ଗୋଟେ ବର୍ଷିକିଆ କାମରେ ପରେ କଥା ହେବି। ହଉ।
ଭାଇ, ଚାଲିଲ ଟିକେ। ଦେଖିଲୁ ପାଣି ଲାଗିକି କଣ ହେଇଛି?
କିଏ ଲଗେଇଥିଲା କିଏ ବା? ହଁ, ଚାଲୁନାହାନ୍ତି ଆଦି, ଚାଲିଛି ନା?
କେଜାଣି କିଏ ଲଗେଇଥିଲା ପାଣି।
ଛାତକୁ ପଳେଇଛି। କଣ ଦେଖିବି?
।
ତୋର କ'ଣ ହଉଛି କି ରେ? ଇଏ ଆରେ କ'ଣ ନମସ୍କାର। ତୋର ମନେ ପଇଲା ଏଇନେ? ସେ କେତେବେଳେ ଆଇଲୁଣି? ମାରେ ଗୋଇଠା ମାର, ଭାଙ୍ଗି ଦେ, ଗୋଟେ ନେ, ଭାଙ୍ଗି ଦେ, ଏଇଟା ଭାଙ୍ଗି ଦେ।
ପଚାରୁଛି, ଏଇଠି ପାର୍କ ଅଛି?
ନାଇଁ ରେ ପୁଅ, ଏଠି ପାର୍କ ନାହିଁ, ଏଟା ଜଙ୍ଗଲ।
ନା, ସେପଟରେ ହାତୀ ରହୁନି, ଘୋଡ଼ା ହାତୀ।
ଏଇ ଶିବା ସହିତ କେହି ଖେଳୁନ କି ରେ?
ନାଇଁ, ସେ ଏକଲା।
କାହାକୁ?
ଶିବା।
କ'ଣ ହେଇଛି ତାର?
ଏ ଖସିକି ପୁରା ଇଏ।
ଶିବାଟା ଗୋଟେ ଲୋକାଲ ଟୋକାଟା, ତାକୁ ତମେ ଚିହ୍ନି ପାଇଲନି ଆଜି। ଶିବାଟା ଲୋକାଲ ଟୋକାଟା। ଆଉ ଦିଦି କ'ଣ ଚାୟ ବାଲା ହେଇଯାଇଛି, ରେଡ୍ FM ଚାୟ ବାଲା। ଲେମ୍ବୁ କାଟିଲୁ ରେ?
ହଁ।
ଦେ।
ନିଅନ୍ତି।
ବାବୁ ଦାସ, ଗୋଟେ ବଡ଼ ଡଙ୍କି ଆଣିଦବ କି?
ପ୍ଲେଟ୍ ଫ୍ଲେଟ୍ କଣ ଆଣୁନ?
ହଁ, ସେ ପ୍ଲେଟ୍।
ଏଇ କାଳୁ ଭାଇ, କାଳୁ ଭାଇ।
ଯାଉଛି ଯାଉଛି।
ଏ ଶଙ୍କର।
ଆରେ ଶିଳ୍ପ, ସେ ପ୍ଲେଟଟା ଅଛି, ପ୍ଲେଟଟା ପୁରେଇକି ଭାତ ବାଢୁନୁ।
କାହିଁକି ବସିଲେନି?
ଦେବାଇ, ଦେବାଇ, ଆଉ କିଛି ନବନି? ଡାଲି ଦିଅ।
ଭାଇଙ୍କର ସରିଲାଣି।
କାହାର?
ସବୁ ଖାଇଦେବା କଥା, ଖାଇପାରିବି।
ଆରେ ଅଞ୍ଜୁ ମାଉସୀ, ଅଞ୍ଜୁ ମାଉସୀ।
ତମେ ଭାଇ କାଇଁ ଦିନକୁ ଦିନ ଝଡ଼ି ଯାଉଛ?
ଧନ ଜୀବନ ଯୌବନ ସବୁ ରହିବ ନା ଜୀବନ ରହିବ?
ନା
ନା ଯୌବନ ରହିବ?
ନା।
ଆମର ସେଥିରେ କେମିତି ଏମିତି।
ପୁରୁଣା ଫଟୋ ଦେଖିଲେ ଦୁଃଖ ଲାଗୁନି?
କାହିଁକି ଦେଖିବ? ହବ ତ ଦିନେ ନା ଦିନେ, ଦିନେ ନା।
ଆରେ ଆମ୍ବୁଲ ରାଇ ଦେଇଛ ନା ନାଇଁ?
ହଁ, ନେଇଗଲେ ପରା।
ନାଇଁ, ଦେଖ ଦେଇଛି।
ଅପା, ଆଦି ତମକୁ ଅନେଇକି କଣ ଭାବୁଛି।
ମୁଁ ଇଏ କଣ ଦେବି?
ତୁ ତ ଭାବୁନୁ ସେଇଟା ଖରାପ କଥା।
ତାଙ୍କର ନା ସେ ଖଟିଆ ବାଲା ଗୋଟେ କଣ ତାଙ୍କର କୋଉ କାମରେ ସେ
ହଁ, ତାଙ୍କର ସବୁବେଳେ କିଏ ଜନ୍ମ ହେଇଥିବ, କିଏ ମରିଥିବ।
ବାପାଙ୍କର ସେଇ କାମ କରି ସେ ଅଲଗା।
ତାଙ୍କର ସେତେବେଳେ ବି କଣ ଠିଆ ହେଇପାରିବ।
କଣ ଏଇଟା କାଇଁ?
ରଖିତା କଣ ଲୁଗାପଟା ଆସେ ମତେ ଜଣା ନାହିଁ। ସେ 2000 ଟଙ୍କା ଦେଇଦେଇଛି।
ଏଥର ତ ଜିନ୍ ପ୍ୟାଣ୍ଟ, ଜିନ୍ ସାର୍ଟ ହବନି।
ଆଉ ଏଇଟା ଦେଇଦେବି।
ବୋଉ ଭିତରେ।
ଏ ରୋଷେଇ ଘରେ।
ବୋଉ ଦେଖିଲ ନା ଦେଖିନ?
ଦେଖିଲେ ମୁଣ୍ଡିଆ ମାଇଲା। ଭଲ ବୋଉ।
ବୋଉ ପିଲା ରୋଷେଇ ଘରେ।
ଭାଇ।
କଣ ନାନା ଏବେ ଯିବ ଭାରି ନା କଣ?
ନାଇଁ, ମୁଁ ଟିକେ ବସିବି।
ହଁ, ବସ ଟିକେ, ଗପ।
ଆମର ହିରୋ ବାହାରେ ବାହାରେ ବସୁଛି।
କିଏ, ବାଦୁଡ଼ି?
ବାଦୁଡ଼ି।
ଏ ମାଉସୀ, ଆରେ ତୁ ଆ ହଁ, ବସ ମାଉସୀ, ବସ, ଗୋଟେ ଫଟୋ ଉଠେଇବା। ଆମ ବିଟୁଟି ଖୁଣ୍ଟା ବନ୍ଧା ନା ନା, ଭାଉଜ ସେଟା, ଏ ମାଉସୀ ଅନା। ଏଇ
ସେ ଫଟୋଟା ଉଠଉଛି।
ସୁଟିଂ କରୁଛି, ଫଟୋ ଉଠଉଛି।
ଯୁଗ ବଦଳୁଛି ପୁରା, ଲୋକ ବି ରଙ୍ଗ ବଦଳେଇ ଦଉଛନ୍ତି।
ଟିକେ ଇଏ ଆଉ
ଲୋକ ରଙ୍ଗ ବଦଳେଇ।
ନାନା ଗୋରା ହେଇଯାଏ।
ନାନା ପୁରା ଗୋରା, ତୁ ବି କଳା ହେଇଗଲୁ।
ହଁ, ମୁଁ କଳା ହେଇଗଲି।
ତୁ ରଙ୍ଗ ବଦଳେଇଲୁ।
ଇଏ ରଙ୍ଗ।
ଭାଇ ଛାତକୁ ଯାଇଥିଲେ।
ସିଏ ନା ତମେ?
ବସୁନ, ବସ।
ଦି ଜଣ ବଦଳେଇ।
ମୋ ଗୋଡ଼ ଓଦା ହେଇଯିବ।
କେମିତି ଏମିତି ନା ଗଲା ଥର, ନା ଗଲା ଥର ଠିକ ଥିଲା ରଙ୍ଗ ଯେମିତି ଆଗରୁ ଥିଲା, ଏଇଥର ଗୋରା ଦେଖାଯାଉଛି।
ଲୁଗାଟା ପିନ୍ଧି।
ନା ନା, ଗୋରା ହେଇଯାଇଛି, ଗୋରା ହେଇଯାଇଛି। ନା, ବ୍ଲଡ କମିଗଲାଣି ବା।
ବ୍ଲଡ ତ ନା।
ସେଇଥିପାଇଁ ବୋଧେ ଧଳା।
ଛୁଆ ହେଇନି ବ୍ଲଡ ନା।
ହ୍ୟାଲୋ ହ୍ୟାଲୋ, ବାବା ଶୁଭୁଛି? ଶୁଭୁଛି କି?
କମିଯାଇଛି ପୁରା।
ହ୍ୟାଲୋ।
ହିମୋଗ୍ଲୋବିନ୍ ପୁରା କମିଯାଇଛି। ମୋର ତ 7 ଥିଲା ଅପରେସନ ବେଳେ, ମୁଁ ତ କାହିଁ ଗୋରା ହେଲିନି। ଅପରେସନ ବେଳେ ତ ଗୋରା ହେଇଥାନ୍ତି, କମ ସେ କମ ଓଟିକୁ ଗୋରା ଗୋରା।
ଆରେ ସକନ ହବା ନା କି?
ବାଥରୁମ ଟା ନୁହଁ, ବସ୍ ଷ୍ଟାଣ୍ଡ ବାଥରୁମ କିଏ କରିଛି?
କିଏ ଗୋଟେ ପରିସ୍ରା ପଳେଇଛି ଆଉ ପାଣି ମାରିନି ଆଉ।
କାଦୁଅ ମାଦୁଅ କରିକି ବି ଗନ୍ଧ ପୁରା ପଳଉଛି।
ବସ୍ ଷ୍ଟାଣ୍ଡ କରିଦେଇଛି।
ଗରମ ପାଣି କରିକି ସଫା କର।
ହଉ, ରହିଲୁ ଭାଇ। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, ଜୟ ଜଗନ୍ନାଥ। ହଁ, ପାଣି ବୋତଲ ଏଇଠି ଥିଲା ବା ଆଦି। ହଁ, ନେଇଯାଅ, ନେଇଯାଅ, ନେଇଯାଅ। ମ୍ୟାମ୍, ବସିଲୁ ଖାଇବାକୁ। ହବ ସେତିକି ଥାଉ। କହିବି କଣ ଖାଇଲେ ଖୋଲିବେ, ଅପାରେ ଅଛୁ, ଖୋଲିବେ। ରହିଲୁ ମା, ଆମେ ଖାଉଛୁ। ଆମେ ଖାଇଲା ବେଳକୁ ଆସିକି ସମୟ ଅପା ବାଢ଼ିକି ଦଉଛନ୍ତି, 3:30 ହେଇଗଲା। ଏ ଶିବା, ଶିବା, କୁଆ ପଳେଇଥିଲୁ ତୁ? କ'ଣ ହଉଛୁ? ଏକାଥରେ ସାବାଡ଼େଇ ଚାଲିଲା, କିଏ ଜାଣିছে କ'ଣ କହୁଛୁ। ଓହୋ।
ଏ ଅବୁଝା ପିଲା।
ଭାଇ ପୁରା ସୁପର ସ୍ମାର୍ଟ।
ତୁ କାଇଁ ଆଗେ ବସିଥିଲୁ? ତୁ କଣ ଏତିକି ଖାଇବୁ? ନେ, ଆଉ ଦୁଇଟା ଗୋଲ ଗୋଲ ଖାଇ।
ଡାଇଟିଂରେ ଅଛି, ଗୋଲି ଗୋଲି।
ଗୋଲି ଖା।
ଆହୁରି ଲୁଣ ଦିଅ ବାପା।
ଗୁରୁଦେବକୁ ଆଗେ ବସେଇଲନି।
ସେତିକି।
ଗୁରୁଦେବକୁ ମଝିରେ ବସେଇ
ଆହୁରି ଲୁଣ ଦିଅ ବାପା।
ଏବେ କଣ ଲୁଣ ଖାଇ?
ହଁ, ସେତିକି।
ସିଏ ଦେଖୁନୁ କହୁଛି ଆଉ ଲୁଣ ଅପା, ଆଉ ଲୁଣ।
ଲୁଣ ବା ମୋର ଲୋ ବ୍ଲଡ ପ୍ରେସର।
କାହାର ବା, ତୋର?
ହଁ ବା।
ହଁ, ନା ନା।
ସତରେ?
ହଁ।
ତାର ଲୋ ବ୍ଲଡ ପ୍ରେସର।
କାଇଁ ତୋ ରଙ୍ଗ ରୂପ ତ ଦେଖାଯାଉନି।
ହେଇଯାଇଛି ଆଉ ମାଟିଆ ରଙ୍ଗ ହେଇଯାଇଛି।
ମୋର ବି ଲୋ।
ମୋର ବାପା ରହୁଛି କେତେ କହିଲ? ମାନେ ଥିବ 90 60 ଏମିତି ଥିବ ଅପା। ଅପା, ମୋର 90 60 170 ଏମିତି ଥିବ।
ମୋର ବି ସେଇଭଳିଆ।
ମୋର ଲୋ ପରା। ହଉ।
ଇଏ ମତେ ଯେତେବେଳେ ବେଶୀ ଚିଡାନ୍ତି ନା, ମୁଁ କହିବି ମତେ ବେଶୀ ଚିଡାଉନି, ମୋ ବିପି ହାଇ।
ଅପା ପଳେଇବେ ଘରକୁ ତ, ତାଙ୍କ ଟାଇମ୍ ହେଇଗଲାଣି। ଅପା ପାର୍ସଲ ନେଇକି ଯିବେ, ଘରେ ଗଲେ ଖାଇବେ। ଏଥିରେ ପରଟା ଅଛି ସାଙ୍ଗମାନେ, ଏଥିରେ ଡାଲମା ଅଛି, ଏଥିରେ ଚିଲି କୋବି ଅଛି। ଆଜ୍ଞା। ସେ ଏଥିରେ ସବୁ ସିମେଇ ଆଉ ଚିଲି କୋବି ରଙ୍ଗ ଏଥିରେ ଗୋଟେ ଗୋଟେ ପ୍ୟାକିଂ ହେଇ ପଡ଼ିବ ଚାରିଟା। ହଁ, ଖଣ୍ଡା ହାଣ୍ଡି ନେଇଯିବି, ସରିଗଲା ଏଇଟା। ହଁ ରେ ଭାଇ, ଟିକେ କୋଉଟା ବକେଟଟା ଏଇଟା ସେ ଦେଇଦେଲ ଏ ବକେଟ କ'ଣ ଲାଗିବ ନ ଆରେ ଆଦି ଆ ଥୋଇ ଦେଇକି ଆସେ ବାବୁ ଦାସେ। ଆଉ ତମେ କ'ଣ ବଇଛ ଏଠି? ହରେ କୃଷ୍ଣ ଜୟ ଜୟ।
ମୋ ହାତ ତିଆରି ଗୁଆରେ ଜଗନ୍ନାଥ ଗୁଆ ଖାଇବା ଗୁଆ।
ଆଉ ଟିକେ
ଠିକ ତିଆରି କରେ ମୂର୍ତ୍ତି। ଗୁଆରେ ମୁଁ 29ଟା ଆଇଟମ ଜାଣିଛି।
ଏ ଅଧିକ ବାଲା ଦିଟା ଏଇଟା ତ ବାବୁ ଟିକେ କହିଦେ, ନେଇକି ଯାଉଛି କହିଦେ। ହଉ, ଏ ଦୁଇଟା ଅଧିକ ବାଲା, ଆଉ ଦୁଇଟା ଟିକେ କମ୍ ବାଲା ତ, ବେଶୀ ତ ଅଧିକ ବେଶୀ ବି କମ୍ ହେଇଦେବନି। ଏଇଟା ତ
ଏଟା କମ୍ ବାଲା ଦିଟା।
ଦିଅ।
ଦିନରେ ସବୁ ଖାଇ ପିଇ ହାଲିଆ, ରାତିରେ ଏଇନା ଖାଇ ପିଇ କୁଆଡ଼େ ଟିକେ ଶୋଇବ ତା ଠିକଣା ନାହିଁ। ଆଦି ବହୁତ ପରିଶ୍ରମ କରୁଛି, ଖାଲି ଜାଗା ଟିକେ ବୁଲୁଛି।
ତ ଧନ୍ୟବାଦ ସାଙ୍ଗମାନେ ଏପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଭିଡ଼ିଓଟା ଏଇଠି ଶେଷ କରିବା। ଆଜି ଭିଡ଼ିଓଟି ବହୁତ ବଡ଼ ଲମ୍ବା ଭିଡ଼ିଓ ହେଇଯାଇଛି। ରହିଲି, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭରାତ୍ରି।